ସୁଲକ୍ଷଣାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ସପ୍ତାହ କାର୍ଯ୍ୟକ୍ରମର ପଞ୍ଚମ ଦିନରେ ଦକ୍ଷତା ଓ ଧନ୍ଦାମୂଳକ ବିକାଶ କାର୍ଯ୍ୟକ୍ରମ ଅତି ଆଡମ୍ବରରେ ପାଳନ କରାଯାଇଛି। ସକାଳ ୧୨ ଘଟିକାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓସେପା ଦ୍ୱାରା ପ୍ରାୟୋଜିତ ଅନଲାଇନ୍ ୱେବିନାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅପରାହ୍ନରେ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇ ବିଜେତାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବଜାର କୋଲକାତା ଢେଙ୍କାନାଳର ଭିଜୁଆଲ ମର୍ଚାଣ୍ଡିସର ଜୟଶ୍ରୀ ଲେଙ୍କା ଉପସ୍ଥିତ ରହି ଖୁଚୁରା ବ୍ୟବସାୟ, ଦକ୍ଷତା ବିକାଶ ଓ ପର୍ଯ୍ୟଟନ ଇତ୍ୟାଦି ଧନ୍ଦା ମାଧ୍ୟମରେ କିପରି ଭବିଷ୍ୟତ ଗଢ଼ି ହେବ, ସେ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମଟିକୁ ସଫଳ ପରିଚାଳନା କରିଥିଲେ ବିଦ୍ୟାଳୟର ଦୁଇ ଧନ୍ଦା କୈନ୍ଦ୍ରିକ ଶିକ୍ଷକ ଜିତେନ୍ଦ୍ର କୁମାର ସାହୁ ଓ ସୁଜିତ କୁମାର ଦାସ।
ତମକୁ welcome, ଯେଉଁମାନେ ରିଟେଲ୍ ସବଜେକ୍ଟ ନେଇଛ। କେହି ବି ଏମିତି ଭାବନି କି ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତେ ଆମେ ପାଇଯିବୁ, କେହି ପାଇବୁନି, ଏମିତି ଇଣ୍ଟେନସନ୍ କେହି ରଖନା। ଗଭର୍ଣ୍ଣମେଣ୍ଟ ଜବ୍ ନ ପାଇଲେ ବି ପ୍ରାଇଭେଟ୍ ସେକ୍ଟରରେ ବି ବହୁତ ଭଲ ଅପରଚୁନିଟି ଅଛି। ଯେମିତିକି ମୁଁ ମୋ ଲାଇଫ୍ ଭିତରେ ମୁଁ ଫାଷ୍ଟ
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଜବ୍ କରିନଥିଲି। ଫାଷ୍ଟ ମୁଁ ଆଜ୍ ଏ CS
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।